ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 44ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅବ୍ୟବସାୟୀ ମନୁଷ୍ୟଙ୍କର ବୁଦ୍ଧି ଅନନ୍ତ ହୁଏ କାହିଁକି? ଏହାର କାରଣରେ ଭଗବାନ କହୁଛନ୍ତି, ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟାପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ଏହାର ଅର୍ଥ, ସେହି ପୁଷ୍ପିତ ବାଣୀ ଦ୍ୱାରା ଯାହାଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଛି, ଅର୍ଥାତ୍ ଭୋଗ ଆଡ଼କୁ ଆକର୍ଷିତ ହୋଇଯାଇଛି ଏବଂ ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ମନୁଷ୍ୟମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏହି ପାଞ୍ଚଟି ବିଷୟରୁ ତଥା ଶାରୀରିକ ଆରାମ, ମାନ ଓ ନାମର ବଡ଼ିମା ପ୍ରଭୃତିରୁ ସୁଖ ଗ୍ରହଣ କରିବା ନାମ ହେଉଛି ଭୋଗ। ଭୋଗ ସକାଶେ ସଂଗ୍ରହ କରାଯାଉଥିବା ପଦାର୍ଥ, ଟଙ୍କା ପଇସା, ଘରବାଡ଼ି ଇତ୍ୟାଦିର ନାମ ଐଶ୍ୱର୍ଯ୍ୟ। ଏହି ଭୋଗ ଓ ଐଶ୍ୱର୍ଯ୍ୟରେ ଯାହାଙ୍କର ଆସକ୍ତି, ପ୍ରିୟଭାବ ଓ ଆକର୍ଷଣ ରହିଛି, ଏଥିରେ ଯାହାଙ୍କର ମହତ୍ତ୍ୱ ବୁଦ୍ଧି ରହିଛି, ସେମାନଙ୍କୁ ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ କୁହାଯାଇଛି। ଯେଉଁମାନେ କେବଳ ଭୋଗ ଓ ଐଶ୍ୱର୍ଯ୍ୟରେ ବୁଡ଼ି ରହନ୍ତି, ସେମାନେ ଆସୁରୀ ସମ୍ପତ୍ତି ସମ୍ପନ୍ନ। ପ୍ରାଣର ଅନ୍ୟ ନାମ ହେଉଛି ଅସୁ ଏବଂ ଯେଉଁମାନେ ସେହି ପ୍ରାଣକୁ ବଞ୍ଚାଇ ରଖିବା ପାଇଁ ଚାହାନ୍ତି, ସେହି ପ୍ରାଣ ପୋଷଣ ପରାୟଣ ଲୋକଙ୍କର ନାମ ହେଉଛି ଅସୁର। ସେମାନେ ଶରୀରକୁ ପ୍ରାଧାନ୍ୟ ଦେଇ ପାର୍ଥିବ ଅର୍ଥାତ୍ ସ୍ୱର୍ଗୀୟ ଭୋଗ ଉପଭୋଗ କରିବାକୁ ଚାହାନ୍ତି, ଯାହା ମନୁଷ୍ୟ ଜନ୍ମର ବାସ୍ତବିକ ଧ୍ୟେୟ। ଯେଉଁଥିପାଇଁ ମନୁଷ୍ୟ ଶରୀର ମିଳିଛି, ସେହି ପରମାତ୍ମାଙ୍କୁ ପ୍ରାପ୍ତ କରିବା ଆବଶ୍ୟକ। ଏପରି ବ୍ୟବସାୟାତ୍ମିକା ବୁଦ୍ଧି ସେହି ଲୋକଙ୍କର ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ଯେଉଁ ଭୋଗ ଉପଭୋଗ କରାଯାଇ ସାରିଛି, ଯେଉଁ ଭୋଗ ଉପଭୋଗ କରାଯାଇପାରେ, ଯେଉଁ ଭୋଗ ବିଷୟରେ ଶୁଣାଯାଇଛି ଏବଂ ଯେଉଁ ଭୋଗ ବିଷୟରେ ଶୁଣାଯାଇପାରିବ, ସେହି ସବୁର ସଂସ୍କାର ଯୋଗୁଁ ବୁଦ୍ଧିରେ ମଳିନତା ଆସେ। ସେହି ମଳିନତା ଯୋଗୁଁ ସଂସାରରୁ ସର୍ବଥା ବିରକ୍ତ ହୋଇ କେବଳ ପରମାତ୍ମାଙ୍କ ଅଭିମୁଖୀ ହେବାର ଦୃଢ଼ ନିଶ୍ଚୟ ହୁଏ ନାହିଁ। ସେହିପରି ଅନେକ ସାଂସାରିକ ବିଦ୍ୟା, କଳା ପ୍ରଭୃତି ସଂଗ୍ରହ କରି ମୁଁ ବିଦ୍ୱାନ, ମୁଁ ସବୁ ଜାଣିଛି, ଏହିପରି ଯେଉଁ ଅଭିମାନଜନିତ ସୁଖଭୋଗ ହୁଏ, ସେଥିରେ ଆସକ୍ତ ମନୁଷ୍ୟଙ୍କର ମଧ୍ୟ ପରମାତ୍ମା ପ୍ରାପ୍ତିର ଏକ ନିଶ୍ଚୟ ହୁଏ ନାହିଁ। ପରମଦୟାଳୁ ପ୍ରଭୁ କୃପା କରି ଏହି ମନୁଷ୍ୟ ଶରୀରରେ ଏପରି ଏକ ଅସାଧାରଣ ବିବେକ ଶକ୍ତି ଦେଇଛନ୍ତି, ଯାହାଦ୍ୱାରା ସେ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହି ନିଜର ଉଦ୍ଧାର କରିପାରିବ ଓ ସମସ୍ତଙ୍କର ସେବା କରି ଭଗବାନଙ୍କୁ ଆପଣାର କରିପାରିବ। ଏଇଥିରେ ହିଁ ମନୁଷ୍ୟ ଜନ୍ମର ସାର୍ଥକତା ନିହିତ। କିନ୍ତୁ ପ୍ରଭୁ ପ୍ରଦତ୍ତ ବିବେକ ଶକ୍ତିର ଅନାଦର କରି ନାଶବାନ ଭୋଗ ଓ ସଂଗ୍ରହରେ ଆସକ୍ତ ହୋଇଯିବା ପଶୁବୁଦ୍ଧି। କାରଣ ପଶୁପକ୍ଷୀ ମଧ୍ୟ ଭୋଗରେ ବୁଡ଼ି ରହିଛନ୍ତି। ଯଦି ସେମାନଙ୍କ ପରି ମନୁଷ୍ୟ ମଧ୍ୟ ଭୋଗରେ ବୁଡ଼ି ରହିବ, ତେବେ ପଶୁପକ୍ଷୀ ଓ ମନୁଷ୍ୟଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା? ପଶୁପକ୍ଷୀ ଭୋଗଯୋନି ହୋଇଥିବାରୁ ସେମାନଙ୍କ ସମ୍ମୁଖରେ କର୍ତ୍ତବ୍ୟର ପ୍ରଶ୍ନ ନାହିଁ। କିନ୍ତୁ ମନୁଷ୍ୟ ଜନ୍ମ କେବଳ ନିଜ କର୍ତ୍ତବ୍ୟ ପାଳନ କରି ନିଜର ଉଦ୍ଧାର କରିବା ପାଇଁ ମିଳିଛି, ଭୋଗ ଉପଭୋଗ ପାଇଁ ନୁହେଁ। ତେଣୁ ମନୁଷ୍ୟ ସମ୍ମୁଖକୁ ଯାହା କିଛି ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସେ, ସେସବୁ ସାଧନ ସାମଗ୍ରୀ, ଭୋଗ୍ୟ ସାମଗ୍ରୀ ନୁହେଁ। ଯିଏ ଏସବୁକୁ ଭୋଗ୍ୟ ସାମଗ୍ରୀ ମନେକରେ, ପରମାତ୍ମାଙ୍କ ପ୍ରତି ତା'ର ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ପ୍ରକୃତରେ ପରମାତ୍ମାଭିମୁଖୀ ହେବାରେ ସାଂସାରିକ ପଦାର୍ଥ ବାଧା ଦିଏ ନାହିଁ, ବରଂ ବର୍ତ୍ତମାନରେ ଅନ୍ତଃକରଣରେ ଦୃଢ଼ୀଭୂତ ହୋଇଥିବା ଭୋଗର ମହତ୍ତ୍ୱ ହିଁ ବାଧା ଦିଏ। ଭୋଗର ମହତ୍ତ୍ୱ ଯେତେ ବାଧକ ହୁଏ, ଭୋଗ ସେତେ ବାଧକ ହୁଏ ନା। ବାଧକ ହେବାରେ ନିଜର ରୁଚି ଓ ମନର ସଂକଳ୍ପ ହେଉଛି ମୁଖ୍ୟ। ଭୋଗ ଓ ସଂଗ୍ରହର ରୁଚି ରଖି ଯଦି କେହି ପରମାତ୍ମା ପ୍ରାପ୍ତି କରିବାକୁ ଚାହେଁ, ତେବେ ପରମାତ୍ମା ପ୍ରାପ୍ତି ତ ଦୂରର କଥା, ତାଙ୍କୁ ପାଇବା ପାଇଁ ଏକ ନିଶ୍ଚୟ ମଧ୍ୟ ହୋଇପାରେ ନାହିଁ। କାରଣ ଯେଉଁଠି ପରମାତ୍ମାଙ୍କ ଅଭିମୁଖୀ ହେବାର ରୁଚି ରହିଛି, ସେଠି ଭୋଗର ରୁଚି ମଧ୍ୟ ରହିଛି। ଭୋଗ ଓ ସଂଗ୍ରହରେ ତଥା ମାନ, ବଡ଼ିମା, ଆରାମରେ ରୁଚି ଥିବା ପର୍ଯ୍ୟନ୍ତ କେହି ହେଲେ ଏକ ନିଶ୍ଚୟ କରି ପରମାତ୍ମାଙ୍କ ପ୍ରତି ମନ ଦେଇପାରିବ ନାହିଁ। କାରଣ ତାହାର ଅନ୍ତଃକରଣ ଭୋଗର ରୁଚି ଦ୍ୱାରା ଅପହୃତ ହୋଇଛି। ତାହାର ସମସ୍ତ ଶକ୍ତି ଭୋଗ ଓ ସଂଗ୍ରହରେ ନିୟୋଜିତ ହୋଇସାରିଛି। ଆତ୍ମକଲ୍ୟାଣରେ ଯଦି କୌଣସି ପ୍ରତିବନ୍ଧକ ଥାଏ, ତାହା ହେଉଛି ଭୋଗ ଓ ଐଶ୍ୱର୍ଯ୍ୟର ବା ସଂଗ୍ରହର ଇଚ୍ଛା। ଜାଲରେ ପଡ଼ିଥିବା ମାଛ ଯେପରି ଆଗକୁ ଯାଇପାରେ ନାହିଁ, ସେହିପରି ଭୋଗ ଓ ସଂଗ୍ରହରେ ଜଡ଼ିତ ମନୁଷ୍ୟର ଦୃଷ୍ଟି ପରମାତ୍ମାଭିମୁଖୀ ହୋଇପାରେ ନାହିଁ। କେବଳ ସେତିକି ନୁହେଁ, ଭୋଗ ଓ ସଂଗ୍ରହରେ ଆସକ୍ତ ମନୁଷ୍ୟ ପରମାତ୍ମା ପ୍ରାପ୍ତିର ନିଶ୍ଚୟ ମଧ୍ୟ କରିପାରେ ନାହିଁ। ଯିଏ ସଂସାରକୁ ସତ୍ୟ ମନେ କରୁଛି, ତା ପାଇଁ କର୍ମଯୋଗ ଶୀଘ୍ର ସିଦ୍ଧିପ୍ରଦ। କର୍ମଯୋଗୀ ତାଙ୍କ କର୍ତ୍ତବ୍ୟ କର୍ମ ଦ୍ୱାରା ସଂସାରର ସେବା କରନ୍ତି ଅର୍ଥାତ୍ ପ୍ରତ୍ୟେକ କର୍ମ ନିଷ୍କାମ ଭାବରେ କେବଳ ଅନ୍ୟମାନଙ୍କ ହିତ ନିମନ୍ତେ କରନ୍ତି। ସେ ଅନ୍ୟମାନଙ୍କ ସୁଖରେ ସୁଖୀ ବା ପ୍ରସନ୍ନ ଏବଂ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ବା କରୁଣିତ ହୁଅନ୍ତି। ଅନ୍ୟମାନଙ୍କୁ ସୁଖୀ ଦେଖି ପ୍ରସନ୍ନ ହେବାରୁ ତାଙ୍କଠାରେ ଭୋଗର ଇଚ୍ଛା ରହେ ନାହିଁ ଏବଂ ଅନ୍ୟମାନଙ୍କୁ ଦୁଃଖୀ ଦେଖି କରୁଣିତ ହେବାରୁ ତାଙ୍କଠାରେ ସଂଗ୍ରହର ଇଚ୍ଛା ରହେ ନାହିଁ। ତ୍ୟାଗ ଦ୍ୱାରା ହିଁ ପ୍ରକୃତ ସେବା ସମ୍ଭବ। ଅର୍ଥାତ୍ ଭୋଗ ଓ ସଂଗ୍ରହର ଇଚ୍ଛା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ହିଁ ପ୍ରକୃତ ସେବା ହୁଏ, ନଚେତ୍ ଦେଖାଣିଆ ସେବା ହୁଏ। ମାତ୍ର ପ୍ରକୃତ ସେବା ଅର୍ଥାତ୍ ସମସ୍ତଙ୍କର ହିତ କରିବାର ଉଦ୍ଦେଶ୍ୟ ଥିଲେ ଦେଖାଣିଆ ସେବା ମଧ୍ୟ ପ୍ରକୃତ ସେବାରେ ପରିଣତ ହୋଇଯାଏ। ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 44ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।